ରଥଯାତ୍ରା ବିଭ୍ରାଟ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପୋଷ୍ଟର କଡା କାଉଣ୍ଟର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ନବୀନ ପଟ୍ଟନାୟକ ମୁମ୍ବାଇରେ ରହି ସବୁ ଜାଣିଗଲେ। ପ୍ରଭୁ ଜଗନ୍ନାଥ ସେଠିକୁ ଯାଇ ତାଙ୍କୁ କହିଦେଲେ ବୋଧହୁଏ ମୁଁ ଯାଇପାରୁନାହିଁ ବୋଲି। ନବୀନ ପଟ୍ଟନାୟକ କ'ଣ କରନ୍ତି ଲୋକେ ଜାଣନ୍ତି ନାହିଁ ନା କ'ଣ? କେତେ ସମୟରେ ରଥଯାତ୍ରାରେ ରୁହନ୍ତି, କେତେ କ'ଣ ଜାଣନ୍ତି? କେଉଁ ପ୍ରକାର ଘଟଣା ପୂର୍ବରୁ ଘଟିଛି ଲୋକେ କ'ଣ ଜାଣିନାହାନ୍ତି କି? ଲୋକେ ସବୁ ଜାଣିଛନ୍ତି। ସୂଚନା ଅନୁସାରେ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ କଥାକୁ ନେଇ ରାଜନୀତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ନେଇ ରାଜନୀତି କରାଯାଇ ନାହିଁ। ଚଳିତ ଥର କୌଣସି ପ୍ରକାର ଅଘଟଣ ଘଟିନାହିଁ। ରଥଯାତ୍ରା ବନ୍ଦ ହେବା ପରେ ମଧ୍ୟ ଭକ୍ତମାନଙ୍କର ଆବେଗ ଥିଲା। ଲୋକେ ବଡ଼ଦାଣ୍ଡରେ ସେମିତି ରହିଥିଲେ। ଚଳିତ ବର୍ଷ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ଶେଷ ହେବ, ସେ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଆମେ ଏଠାରେ କାହାକୁ ଦୋଷୀ କରୁନାହୁଁ କି ଅଯଥା ବିଳମ୍ବ ପାଇଁ କାହାକୁ ଦାୟୀ ମଧ୍ୟ କରୁନାହୁଁ। କିନ୍ତୁ ଆମ ରାଜ୍ୟର ସବୁଠାରୁ ପବିତ୍ର ଉତ୍ସବରେ ଘଟଣାଟିକୁ ଯେଉଁଭଳି ଭାବରେ ଘଟିଲା, ତାପରେ ଆମକୁ ଗଭୀର ଚିନ୍ତା ଏବଂ ଦୁଃଖ ମଧ୍ୟ ଦେଇଛି। ସମାନ ଘଟଣା ବାରମ୍ବାର ମହାପ୍ରଭୁଙ୍କ ସହ ହେବା ଉଚିତ ନୁହେଁ। ଗତବର୍ଷ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ, ଏହା ଅଗଣିତ ଭକ୍ତଙ୍କୁ ଆଘାତ ଦେଇଥିଲା, ଯାହାକୁ ଭୁଲିବା କଷ୍ଟକର। ଏବର୍ଷ ଆମେ ଦେଖିଲୁ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକି ରହିଥିଲା। ବିଶ୍ୱରେ ବିଭିନ୍ନ ପ୍ରାନ୍ତରୁ ଏହି ଅନନ୍ୟ ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏଭଳି ଘଟଣା ଘଟିବା ଦ୍ୱାରା ଏହା ଭକ୍ତଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ଏହା ବିଶ୍ୱରେ ମଧ୍ୟ ଖରାପ ହେଉଛି। ଆମ ମହାପ୍ରଭୁଙ୍କୁ ନେଇ ଏମିତି କରିବା ଠିକ୍ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ହତାଶ କରିଛି। ଭିଡ଼ ନିୟନ୍ତ୍ରଣ କରିବା ପ୍ରଶାସନର ଦାୟିତ୍ୱ। ଏହା ଉପରେ ମଧ୍ୟ ପ୍ରଶାସନ କଡା ନଜର ରଖିବା ନିହାତି ଜରୁରୀ। କିନ୍ତୁ ଏହା ସୁରକ୍ଷା ପରେ ମଧ୍ୟ ଶତାଧିକ ଭକ୍ତ ଆହତ ହେବା ମୋତେ ଗଭୀର କଷ୍ଟ ଦେଇଛି। ଏହି ଅବ୍ୟବସ୍ଥା ପାଇଁ ମହାପ୍ରଭୁ କ୍ଷମା ଦିଅନ୍ତୁ। ଏସବୁ ଆମ ମହାପ୍ରଭୁଙ୍କ ପାଇଁ ଶୁଭଙ୍କର ନୁହେଁ। ଏଥିରେ ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଚକା ଆଖି ସବୁ ଦେଖୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।